ଘଣ୍ଟାପଡ଼ା ଡିଗ୍ରୀ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 61 ୟୁନିଟ୍ ରକ୍ତ ସଂଗୃହୀତ। କଣ୍ଟାମାଳ, 15 ତାରିଖ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଆଞ୍ଚଳିକ ଗ୍ରାମ ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତ ଶିବିର ଅନୁଷ୍ଠିତ ହୋଇଅଛି। କଲେଜର ପରିଚାଳନା କମିଟି ସଦସ୍ୟ ପ୍ରଭାତ କୁମାର ସାହୁ, କଲେଜର ଅଧ୍ୟକ୍ଷ ଗିରିଧର ଦେହୁରୀ ଓ ସମାଜସେବୀ ଅଜୟ ମହାପାତ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଶିବିରକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପ୍ରକାଶ ଚନ୍ଦ୍ର ସାହୁ ମୁଖ୍ୟ ଉଦ୍ଘାଟକ ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟିତ କରିଥିଲେ। ପ୍ରଥମ ଥର ପାଇଁ କଲେଜରେ ଛାତ୍ରଛାତ୍ରୀଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ମୋଟ 50 ଜଣ ଛାତ୍ରଛାତ୍ରୀ ରକ୍ତଦାନ କରି ବୌଦ୍ଧ ଜିଲ୍ଲା କଲେଜ ସ୍ତରରେ ଉଦାହରଣ ସୃଷ୍ଟି କରିଛନ୍ତି। ପରେ ରକ୍ତଦାନ ଜୀବନଦାନ ବିଷୟବସ୍ତୁକୁ ନେଇ ଏକ ସଚେତନା ସଭା କଲେଜର ପରିଚାଳନା କମିଟି ସଭାପତି କାର୍ତ୍ତିକେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏଥିରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହୀଧର ରଣା, କଣ୍ଟାମାଳ ତହସିଲଦାର ସ୍ୱଚ୍ଛପଦ୍ମା ଯୋଶୀ, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ସୁମିତ୍ରା ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, ଫିରିଙ୍ଗିଆ ବ୍ଲକର ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ସମାଜସେବୀ ଶ୍ରୀକାନ୍ତ ମିଶ୍ର, ଶିକ୍ଷାବିତ ନୀଳାଞ୍ଚଳ ଭୋଇ, ଯୁବକ ଆଇନଜୀବୀ ତଥା ସମାଜସେବୀ ଯଦୁ ବିହାରୀ ବାଗ, ସାମ୍ବାଦିକ ଜୟ କୁମାର ମହାରଣା, ପୂର୍ଣ୍ଣଚନ୍ଦ୍ର ସାହୁ, ବଂଶୀଧର ମାଝୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ରକ୍ତଦାନ ମହତ୍ତ୍ୱ ଉଦ୍ଦେଶ୍ୟ ଓ ଉପରିକୃତ ସମ୍ପର୍କିତ ଛାତ୍ରଙ୍କୁ ମାର୍ଗଦର୍ଶନ କରୁଥିଲେ। ସଙ୍ଗେ ସଙ୍ଗେ ରକ୍ତଦାନ କରିଥିଲା ସମସ୍ତ ଛାତ୍ରଙ୍କୁ ଉଭୟ ପ୍ରଶଂସା କରିଥିଲେ ଏବଂ କଲେଜର ସ୍ତରୀୟ ଉପରେ ଉକ୍ତ ରକ୍ତଦାନ ଶିବିର ଓ ସଚେତନ ଶିବିର ପ୍ରତ୍ୟେକ କଲେଜର ଅନୁଷ୍ଠିତ ହେବା ନିହାତି ଦରକାର ବୋଲି ଅତିଥିଗଣ ପ୍ରକାଶ କରିଥିଲେ। ଅତିଥିଗଣ ଉପସ୍ଥିତି ରହି ଶିବିର ବିଶେଷତା ଦେଖି ଚିନ୍ତାଶୀଳ ମନୋଭାବ ସମ୍ମତି ଉଦ୍ୟୋଗ କରି ବ୍ୟକ୍ତିବିଶେଷଙ୍କ ଯୋଗୁଁ ରକ୍ତଦାନ ଶିବିର ସଫଳ ହୋଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ। କଲେଜର ଅଧ୍ୟକ୍ଷ ଗିରିଧର ଦେହୁରୀ ଅତିଥି ପରିଚୟ ଓ ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବୁର୍ଲା ଡାକ୍ତରଖାନାରୁ ଆସିଥିବା ଟେକ୍ନିସିଆନ ଟିମ୍ ଓ ଡାକ୍ତର ରକ୍ତଦାତାଙ୍କ ଠାରୁ ରକ୍ତ ସଂଗୃହୀତ କରିଥିଲେ। ସକାଳ 10ଟାରୁ ଅପରାହ୍ନ 2ଟା ସମୟ ମଧ୍ୟରେ ମୋଟ 61 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ଶିବିର ପରିଚାଳନା ସହଯୋଗ କରି ବେଳେ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାଙ୍କର ତିଲକ ମେହେରଙ୍କ ପିଏମ୍ଜି ନ୍ୟୁଜ୍ ଓଡ଼ିଶା।